ବିଜେଡି ଶାସକ ଦଳର ମୁଖ୍ୟ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସ୍ଥାନରେ ଅକ୍ଟୋବର ୨ ତାରିଖ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଣୁ ଏହାକୁ ନଜରରେ ରଖି ପୁରୀ ସହରର ସମସ୍ତ ୱାର୍ଡଗୁଡ଼ିକ ବୁଲି ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜେଡି ଦଳର ମୁଖ୍ୟ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହରର ୨୨ ନମ୍ବର ୱାର୍ଡ ତଥା ଜାଇଗଡ଼ ଜାଗା, କୁମ୍ଭାରପଡ଼ା, ବାଡ଼ାସାହି, ଅବକାଶ ଲେନ୍ର ବିଭିନ୍ନ ସ୍ଥାନ ବୁଲି ବିଜେଡି କର୍ମୀ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ନବୀନ ବାବୁଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ଦାସ, ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ରବି ସାମନ୍ତରାୟ, ବସନ୍ତ ପ୍ରଧାନ, ପ୍ରମୋଦ ଜେନା, ଲୋକନାଥ ଦାସ, ରାଜେଶ ସ୍ୱାଇଁ, ବାବୁ ଦାସ, କନକ ସାହୁ, ସରୋଜିନୀ ନାୟକ, ସୁଧାଂଶୁ ବାଳା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ପଛେ ଲାଗି କଥାରେ ନୁହେଁ, ସେ କର୍ମରେ ବିଶ୍ୱାସ ରଖିଛି ବୋଲି ବିରୋଧୀ ଗଲେଣି ହଜି। ନା ପତ୍ନୀ, ନା ପିଲା, ନା ଅଛି କିଛି ବି କାମନା, ନିସ୍ୱାର୍ଥ ସୁଯୋଗ୍ୟ ସନ୍ତାନ ସେ। ନବୀନ, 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 ଆମ ନବୀନ, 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 ଆମ ନବୀନ, ନବୀନ।
ଏ ଗୁଲେଇ ରହ, ଏଠି ଅନଉନୁ।
ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସରି ତୁମ ନବୀନ ଚିନ୍ତାରେ କାହିଁରେ ଶୋଷଣ। ଗାଁଠୁ ସହର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆରେ, ମତେ ଗୋଟେ ହାଏ କରିଦବ, ଏଇ ଗୋଟେ ହାଏ କରିଦବ।
ଜିନ୍ଦାବାଦ।
ଦେଖାଏ ସମୃଦ୍ଧି ଆଇନା, ବିଜୁ ବାବୁ ସ୍ୱପ୍ନ।
ମୋ ନାଁ ପ୍ରମୋଦ କୁମାର ଜେନା। ଆଜି 22 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆମର ବସନ୍ତ କୁମାର ପ୍ରଧାନଙ୍କର ନେତୃତ୍ୱରେ ଆରମ୍ଭ ହୋଇଛି। ଏଥିରେ ଶୁଭ ଉଦ୍ଘାଟକ ଭାବେ ଆମର ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ଆଜି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ମହୋଦୟ ଥିଲେ ଏବଂ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଥିଲେ ଏବଂ ନଗର ସଭାପତି ସବ୍ୟସାଚୀ ମହାପାତ୍ର ଥିଲେ ଏବଂ ଆମ ବିଜୁ ଜନତା ଦଳ ରାଜ୍ୟ ସୁନୀଲ କୁମାର ମହାନ୍ତି ମହୋଦୟ ଆମ ସାଙ୍ଗରେ ଥିଲେ। ଏବଂ ଏଥିରେ ଆମ ୱାର୍ଡ଼ର ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ପୁରୁଷ ଯୋଗଦାନ କରିଥିଲେ। ଏବଂ ଆଜିକାର ଏଇ ଯେଉଁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଆମର 22 ନମ୍ବର ୱାର୍ଡ଼ର ମା, ଭଉଣୀ ଏବଂ ସମସ୍ତ ଭାଇ ମାନେ। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଆପଣ ପରିଚୟ?
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ।
ଆଜିକା ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଜେଡି ସରକାର, ଆଜିର ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଏଇ ଯୋଜନା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କର ଗୋଟେ ମାତୃ ତାର ପିଲା ଗର୍ଭରୁ ରହିଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ ଏଇ ଯେଉଁ ଶତାଧିକ ଯୋଜନା ଅଛି, ଆଜି ସମସ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ନାଗରିକମାନେ ନବୀନ ପଟ୍ଟନାୟକ ସରକାରଙ୍କର ଏଇ ଯୋଜନା, ବିଏସ୍କେୱାଇ ଯୋଜନାଠୁ ଧରି, ହରିଚନ୍ଦନ ଯୋଜନାଠୁ ଧରି ବିଭିନ୍ନ ଯୋଜନା, ଶତାଧିକ ଯୋଜନା ଜନସାଧାରଣ ଜାଣନ୍ତୁ ଏବଂ ସେଇ ଯୋଜନାରେ ଉପକୃତ ହୁଅନ୍ତୁ, ଏଇ ଉଦ୍ଦେଶ୍ୟରେ ଆମର ସମଗ୍ର ରାଜ୍ୟରେ ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ହୁଏ।
ନବୀନ ସରକାରଙ୍କର ପ୍ରତିଟି ଯୋଜନା ଗାଁ ଗଣ୍ଡାଠୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚିବା ପରେ ଏ ପଦଯାତ୍ରା ଆଗାମୀ ଭୋଟ ପାଇଁ ନୁହେଁ?
ନାଇଁ, ଭୋଟ ଆମର ଅଛି, ଆମର ରହିବ, ଭୋଟ କଥା ପଡ଼ିନି। ପ୍ରଥମେ ହେଲା ଏଇ ଆଜିର ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ ଶତାଧିକ ଯୋଜନା ଜନସାଧାରଣ ଅବଗତ ହେଲେ ସେ ଯୋଜନାରେ ଉପକୃତ ହେବେ। ଏଇଟା ହେଲା ଯୋଜନା ଜାଣିକି ଗୋଟେ ବିଏସ୍କେୱାଇ କାର୍ଡ, ଯେଉଁଥିରେ ସ୍ତ୍ରୀ ଲୋକଙ୍କର 10 ଲକ୍ଷ, ବାପ ପୁଅକୁ 1000 ଦଉନି, ସ୍ତ୍ରୀ ସ୍ୱାମୀକି 1000 ଦଉନି। ନବୀନ ପଟ୍ଟନାୟକ ସରକାରରେ ଏଇ ଯେଉଁ ବିଏସ୍କେୱାଇ କାର୍ଡରେ 10 ଲକ୍ଷ ମହିଳାଙ୍କ ପାଇଁ ଏବଂ 5 ଲକ୍ଷ ପୁରୁଷଙ୍କ ପାଇଁ ଏବଂ 547ଟି ହସ୍ପିଟାଲରେ ଏଇ ଯୋଜନା ଉପକୃତ। ଓଡ଼ିଶା ଠାରୁ ଧରି ସମଗ୍ର ଦେଶରେ ବିରାଟ ବିରାଟ ବଡ଼ ବଡ଼ ହସ୍ପିଟାଲରେ ଏଇ ଯେଉଁ ଯୋଜନାରେ ମଧ୍ୟବର୍ତ୍ତୀ ପରିବାର ଲୋକ ଉପକୃତ ହେଉଛନ୍ତି। ଏଇ ଯୋଜନା ବିଷୟରେ ଅବଗତ ପାଇଁ ଆଜିର ଏଇ ଜନସମ୍ପର୍କ ପଦଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।